ଯୋଗୀ ଜଣେ ଥିଲେ। ସେ କରିଥିଲେ ଅତି କଠୋର ତପସ୍ୟା। ସାଧାରଣ ଆହାରକୁ ଛାଡ଼ି କିଛି ସମୟ ପରେ ସେ କେବଳ ଫଳାହାର କରୁଥିଲେ, ଆଉ ପରେ ଫଳ ବି ଛାଡ଼ିଦେଲେ। କେବଳ ପତ୍ର ଓ ମୂଳ ଆହାର କରି ସେ ଏକ ପବିତ୍ର ଜୀବନଯାପନ କରୁଥିଲେ। ଦିନକର କଥା, ଯେତେବେଳେ ସେ ଜଙ୍ଗଲରେ ଘାସ କାଟୁଥିଲେ ଛପର ତିଆରି କରିବା ପାଇଁ, ସେ ଯେଉଁ ଛୋଟିଆ କୁଡ଼ିଆଟିରେ ରହୁଥିଲେ ତାରି ଦୁର୍ଘଟଣାବଶତଃ ସେ ତାଙ୍କ ନିଜ ଆଙ୍ଗୁଠିଟିକୁ କାଟି ପକେଇଲେ। ଆଙ୍ଗୁଠିଟି କଟିଗଲା ପରେ ସେ ଏହା ଦେଖି ଚକିତ ହୋଇପଡ଼ିଲେ ଯେ ତାଙ୍କ କଟା ଆଙ୍ଗୁଠିଟିରୁ ରକ୍ତ ବାହାରିବା ପରିବର୍ତ୍ତେ ଗଛ କିମ୍ବା ଫୁଲର ରସ ବାହାରୁଛି। ଏହାକୁ ଦେଖି ସେ ବଡ଼ ସନ୍ତୁଷ୍ଟି ଅନୁଭବ କଲେ ଯେ ତାଙ୍କ ସଂଯମତା, ତାଙ୍କ ସାଧନା ତାଙ୍କୁ ଏତେ ପବିତ୍ର କରି ପକେଇଛି ଯେ ଯେଉଁଠୁ ରକ୍ତ ବାହାରିବା କଥା ସେଠି ଗଛର ରସ ବାହାରୁଛି। ଏହା ତାଙ୍କ ମନରେ ଗର୍ବ ଆଣିଦେଲା ଏବଂ ଏହି ଗର୍ବ ତାଙ୍କୁ ଗ୍ରାସ କରିଗଲା। ସେ ଭାବି ଲାଗିଲେ, ମୁଁ ହିଁ ସବୁଠୁ ପବିତ୍ର ଯୋଗୀ ହିସାବରେ, କାରଣ ସେ ଏକ ପରିବାରେ ପରିଣତ ହୋଇଯାଇଥିଲେ।
Shiva noticed this yogi of great accomplishment falling prey to such simple vanity.
ଶିବ ଦେଖିଲେ ଏ ମହାନ ସିଦ୍ଧ ଯୋଗୀ ଜଣକ ଏକ ଛୋଟ ଅହଙ୍କାରର ଶିକାର ହୋଇଯାଉଛନ୍ତି। ତେଣୁ ଶିବ ଏକ ଯୋଗୀର ରୂପ ଧାରଣ କରି ସେ ବାଟ ଦେଇ ଗଲେ ଏବଂ ସେ ଦେଖିଲେ ଯୋଗୀଙ୍କ ମୁହଁରେ ସନ୍ତୁଷ୍ଟିର ଏକ ବଡ଼ ହସ। ସେ ପଚାରିଲେ, ଏତେ ଖୁସି କୋଉଥିପାଇଁ? କାହାକୁ ନେଇ ଆପଣ ଏତେ ଆତ୍ମସନ୍ତୁଷ୍ଟ ଅଛନ୍ତି? ଯୋଗୀ କହିଲେ, ଆପଣ ଜାଣିନାହାନ୍ତି? ଚତୁର୍ଦିଗରେ ଖବର ବ୍ୟାପିଗଲାଣି ଯେ ମୁଁ ଦୁନିଆର ସବୁଠୁ ପବିତ୍ର ଯୋଗୀ, କାରଣ ମୋ ଆଙ୍ଗୁଠିକୁ ଦେଖନ୍ତୁ, ମୋଠୁ ଆଉ ରକ୍ତ ବାହାରୁ ନାହିଁ। ମୋ ଭିତରୁ ଗଛ, ଫଳ ବା ଫୁଲର ରସ ବାହାରୁଛି। ମୁଁ ବହୁତ ପବିତ୍ର ହୋଇଯାଇଛି, ଆପଣ ଜାଣିନାହାନ୍ତି କି? ଶିବ କହିଲେ, ପ୍ରାଣୀମାନେ ପତ୍ର ଆଉ ମୂଳ ଖାଇଥାନ୍ତି, ଯେଉଁଥିରୁ ରକ୍ତ ଆଉ ମାଂସ ତିଆରି ହୁଏ। ସେସବୁ ଜଳାଇଦେଲେ ପାଉଁଶରେ ପରିଣତ ହୋଇଯାଏ। ତେଣୁ ଗଛ ରସ ବାହାର କରିବାରେ ଗର୍ବ କଲା ଭଳି କିଛି ଜିନିଷ ନାହିଁ। ଯାହା ଗୋଟେ ଗଛ ଥିଲା ତା ପଶୁଟିଏ ହୋଇଯାଏ। ଯାହା ମଣିଷ, ପଶୁ କିମ୍ବା ବୃକ୍ଷ ଅଛି ତା ଶେଷରେ ପାଉଁଶରେ ପରିଣତ ହୋଇଯାଏ। ମୋତେ ଦେଖ, ସେ କହିଲେ, ଆଉ ନିଜର ଆଙ୍ଗୁଠିକୁ କାଟିଦେଲେ ଏବଂ ସେଥିରୁ ଝରି ଆସିଲା ପାଉଁଶ। ତାଙ୍କ ଦେହରୁ ଏବଂ ଦେହର ପ୍ରତ୍ୟେକ ଛିଦ୍ରରୁ ଏହି ପାଉଁଶ ଝରି ଆସିଲା। ଦେଖେଇ ଦେଲେ ଯେ ଶିବ ଜଣେ ଯୋଗୀ, ଜଣେ ପ୍ରକୃତ ଯୋଗୀ, ଯେ କି ପ୍ରତିନିୟତ ଜୀବନ ସହିତ ମୃତ୍ୟୁକୁ ବି ଜିଇଁଥାନ୍ତି। କେବଳ ସେ ଯେ ନିଜ ଅସ୍ତିତ୍ୱର ନଶ୍ୱର ପ୍ରକୃତି ପ୍ରତି ସଜାଗ ରହିଥାଏ, ସେ ଅବିରତ ଭାବରେ ଅନୁଭବ କରିଥାଏ ଯେ ଯେଉଁ ରକ୍ତ ମାଂସକୁ ସେ ବୋହି ଚାଲିଛି ତା କେବଳ ଏ ପୃଥିବୀର ପାଉଁଶ ମୁଠେ। କେବଳ ସେ ହିଁ ପ୍ରକୃତରେ ପବିତ୍ର। ଏହି କାରଣରୁ ହିଁ ଶିବଙ୍କୁ ସର୍ବଦା ଭସ୍ମ ପ୍ରଲେପିତ କରି ଚିତ୍ରିତ କରାଯାଏ। ସେ ନିଜଠି ପାଉଁଶ ବୋଳି ନଥିଲେ, ବରଂ ତାଙ୍କ ଦେହର ପ୍ରତ୍ୟେକ ଛିଦ୍ରରୁ ପାଉଁଶ ଉକୁଟି ଆସେ, ଯାହା ପରମ ବୈରାଗ୍ୟ ଦର୍ଶାଇଥାଏ, ଯାହାକି ସେ ନିଜେ। ମୌଳିକ ସାଧନଟି ହେଉଛି କିଛି ମାତ୍ରାରେ ବୈରାଗ୍ୟ ଥିବା। ସଭିଙ୍କ ପାଇଁ ଅନୁରାଗ, ନିଜ ପାଇଁ ବୈରାଗ। ଏତିକି ଆପଣଙ୍କ ଜୀବନରେ ଉଦ୍ରେକ ହେଲେ ଆପଣ ପ୍ରତିଟି ଜିନିଷକୁ ସ୍ପଷ୍ଟ ରୂପେ ଦେଖିବେ। ସବୁ ଜିନିଷକୁ ସ୍ପଷ୍ଟ ଭାବେ ଦେଖିପାରିଲେ ଯେଉଁଠି ଚାଲୁଛନ୍ତି ତାକୁ ଆଉ ଟିକେ ଭଲରେ ଦେଖିଲେ ଆଉ ଟିକେ ସନ୍ତୁଳିତ ହେବେ କି ନାହିଁ? ଯଦି ଆପଣ ଆଉ ଟିକେ ସନ୍ତୁଳିତ, ପ୍ରକୃତରେ ସନ୍ତୁଳିତ ଥିଲେ ଅଧିକ କାମ କରିପାରିବେ କି ନା? ଆଉ ଟିକେ ଅଧିକା ନାଚିପାରିବେ କି ନା? ବାସ୍ ସେତିକି। ଯଦି ଆପଣ ସବୁକିଛି ଉତ୍ସାହର ସହ କରିବେ, ଆପଣଙ୍କ ଭିତରେ ବୈରାଗ୍ୟର ଫୁଲଟି ପ୍ରସ୍ଫୁଟିତ ହେବ।
କାରଣ ଆପଣ ଦେଖିବେ ବୈରାଗ୍ୟ ହିଁ ସବୁଠାରୁ ସୁନ୍ଦରତମ ଫୁଲ।